ସରକାର ନିହାତି ଭାବରେ ଡ୍ରାଇଭର ମହାମଞ୍ଚ ଯେଉଁ ରହିଛି, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ହିତରେ କାର୍ଯ୍ୟ କରିଥାନ୍ତି। ଆଉ ଆଜି ମଧ୍ୟ ଯେଉଁ ଡ୍ରାଇଭର ଭାଇମାନେ ବସିଥିଲେ, ଦୀର୍ଘ 6 ଦିନ ପରେ ସେମାନଙ୍କୁ ମଧ୍ୟ ମିଠା ପ୍ରତିଶ୍ରୁତି ମିଳିଛି। ମିଠା କହିବାର କାରଣ ହେଉଛି ସମସ୍ତେ ଖୁସି ଅଛନ୍ତି, କାରଣ ସେମାନଙ୍କ ପାଇଁ ଯେଉଁ 7ଟି ପ୍ରସ୍ତାବ ରହିଥିଲା ସରକାରଙ୍କ ନିକଟରେ, 4ଟିକି ସରକାର ଗ୍ରହଣ କରିଛନ୍ତି। କିନ୍ତୁ ଗ୍ରହଣ କରିବା ପରେ ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଯାଇଛି ସେମାନଙ୍କ ମନରେ, କାରଣ କିଛି ଜଣ ଡ୍ରାଇଭର ଜାଣିନାହାନ୍ତି ଯେ ସେଇ ଯେଉଁ 4ଟି ପ୍ରସ୍ତାବ ରହିଛି ତାକୁ କିଭଳି ଭାବରେ ସମାଧାନ କରିବେ। କେବଳ ବୈଠକ ଗଠନ କରିଦେଲେ ହେବ ନାହିଁ, ସେଇ ବୈଠକରେ କିଭଳି ଭାବରେ ସେମାନେ ପ୍ରସ୍ତାବ ଆଗତ କରିବେ ଏବଂ ତାର ସମାଧାନ କିପରି କରିବେ। ଭାଇ, କ'ଣ କହିବେ? ଯେହେତୁ ସରକାର ଆପଣଙ୍କର ହିତ କଥା ଚିନ୍ତା କରିଛନ୍ତି, ସମାଧାନର ବାଟ ବାହାର କରିଛନ୍ତି, ଆଉ ଆପଣ ସମସ୍ତେ ଆଜି ଖୁସି ମଧ୍ୟ ଅଛନ୍ତି, କ'ଣ ପ୍ରସ୍ତାବ ଥିଲା, କେତୋଟି ପାଳନ ହୋଇଛି, କ'ଣ କ'ଣ ସବୁ ପ୍ରସ୍ତାବ କୁହନ୍ତୁ ଟିକେ।
ମୁଖ୍ୟ ପ୍ରସ୍ତାବ ଆମର ଥିଲା ଗୋଟେ ଡ୍ରାଇଭରଟା ଡେଥ୍ କଲେ ତା ପରିବାରକୁ କିଛି ଅର୍ଥରାଶି, ଯେଉଁଟାକି ସରକାର କିଛି ଗତ ମାସରେ ଆମର ଡିକ୍ଲେୟାର କରିଥିଲେ, ଗୋଟେ ଡ୍ରାଇଭର ଜଣେ ଡେଥ୍ କରିଗଲେ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆଉ ଆମର ଆକ୍ସିଡେଣ୍ଟରେ ଗୋଡ଼ ହାତ ଭାଙ୍ଗିଗଲେ 80,000, ଏମିତି ତାର ସବୁ କିଛି ପ୍ୟାକେଜ୍ ଗୋଟେ ଦେଇଥିଲେ ସାର୍। ଘୋଷଣା ଅଲରେଡ଼ି ସରକାର କରିଥିଲେ, ସେଥିପାଇଁ ସରକାରକୁ ବି ଆମେ ଧନ୍ୟବାଦ କରୁଛୁ ମହାସଂଘ ତରଫରୁ, ଆମ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। କିନ୍ତୁ ଆମର ଗୋଟିଏ କେଁ ରହିଯାଇଥିଲା ଯେଉଁଟା ଯେ ସେ ପଇସାଟା ଆମେ ଦାଖଲ କରିବୁ କେଉଁଠି, କେଉଁଠି ଆପ୍ଲାଏ କରିବୁ, ସେଇଟା କେଁ ଥିଲା। ତ ସେଇଟା ଆମର ବୋର୍ଡ଼ ଗଠନ ହେଇନଥିଲା। ତ ଗତ 26 ତାରିଖ ଆମର ବୋର୍ଡ଼ ଗଠନ ସରକାରଙ୍କ ତରଫରୁ ହେଇକି ନୋଟିଫିକେସନ୍ ଜାରି କରିଦେଇଛନ୍ତି, ସେଥିପାଇଁ ବି ଆମେ ଖୁସି ଅଛୁ। ଆଉ ଆଜି ଆମର ଯେଉଁ ବୋର୍ଡ଼ରେ ଆମର ପ୍ରଥମ କରି 2 ଜଣ ବିଧାୟକ ରଖିଛନ୍ତି, ଆମର ଦୀପାଳି ଦିଦି ଆଉ ପ୍ରଣବ ପ୍ରକାଶ ଆମର ବଳବନ୍ତ ରାୟ ସେ ବି ଥିଲେ। ତ ଦୀପାଳି ଦିଦି ଝାରସୁଗୁଡ଼ାରୁ ଆସିକିରି ଆମମାନଙ୍କୁ ନେଇ ମିଟିଂ କରେଇକିରି ଟୋଟାଲ୍ ତାର କେମିତି କ'ଣ ହେବ, ଆଉ ଆଗାମୀ ଦିନେ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଯିବ ଆମ ପାଖକୁ। ଚିଠି ଗଲା ପରେ ଆମେ ଅଗଷ୍ଟ ମାସର 15 ଦିନ ଭିତରେ ଚିଠି ଗଲେ ଆମେ ଆସିକିରି ବସିକିରି ଗୋଟେ ବୋର୍ଡ଼ ଗଠନ ହେବ। ସେଇ ବୋର୍ଡ଼ରେ ହିଁ ଆମେ ଆମର ଯେଉଁ ଦାବି କି ଯେଉଁ କେମିତି ହେବ, ପଇସା କେମିତି ମିଳିବ, ସେ ବାବଦରେ ଡିଟେଲ୍ ଆମକୁ ତଥ୍ୟ ଦେବେ। ସେ ଆଜି ହିଁ ଆମକୁ ପ୍ରସ୍ତାବ ଦେଇଛନ୍ତି।
ସେ ଯେଉଁ 7ଟି ପ୍ରସ୍ତାବ ଟିକେ କହିଦିଅନ୍ତୁ, କ'ଣ କ'ଣ ଥିଲା?
ଆମର ତ ବର୍ତ୍ତମାନ ଗୋଟିଏ ହିଁ ଖାଲି ପାଳନ ହେଇଛି, ଯେଉଁଟାକି ଇନ୍ସୁରାନ୍ସଟା। ଡ୍ରାଇଭର ଗୋଟେ ଡେଥ୍ କରି ଆମର ରହିଥିଲା ଡ୍ରାଇଭରମାନଙ୍କର ରୋଡ଼ ସାଇଡ଼୍ରେ ରେଷ୍ଟେଡ଼ ପାଇଁ କୁହାହେଇଥିଲା, ଆଉ ଡ୍ରାଇଭର ଆବାସିକ ଘର କୁହାହେଇଥିଲା, ଡ୍ରାଇଭରମାନଙ୍କର ଆମର ସୁରକ୍ଷା ସମ୍ମାନ ଯେଉଁଟାକି ରାସ୍ତାଘାଟରେ ଯେଉଁଟା ଯେତେବେଳେ ଛୋଟିଆ ମୋଟିଆ ଭୁଲ ହେଲେ ଡ୍ରାଇଭରକୁ ବାଡ଼ା ପିଟା କରୁଥିଲେ, ସେଥିପାଇଁ ସୁରକ୍ଷା ପାଇଁ ବି କୁହାହେଇଥିଲା।
କିନ୍ତୁ କ'ଣ କ'ଣ ରହିଥିଲା?
ଏମିତି 7ଟା ଦାବି ଥିଲା ଆମର। ତ ବର୍ତ୍ତମାନ ଗୋଟିଏ ହିଁ ମାନିତି ସରକାର କୁହାଯିବ, ଯେଉଁଟାକି ଆମର ସେଥିରେ ଗୋଟେ ବି ଆମେ ପ୍ରଥମ ଥର ପାଇଁ ଗୋଟେ ଯେହେତୁ ଦେଇଛି ସରକାର, ସେଥିପାଇଁ ଆମେ ଖୁସି ଅଛୁ।
ସେ ଗୋଟିଏରେ ଆପଣ କିନ୍ତୁ ଖୁସି ଅଛନ୍ତି?
ତାପରେ ବୋର୍ଡ଼ ଗଠନ ହେଲା ପରେ ଆମେ ବୋର୍ଡ଼ର ଯେହେତୁ ମେମ୍ବର ଅଛୁ, ନିହାତି ଆମେ ସରକାରକୁ ଅନୁରୋଧ କରିକି ଆମ ଡ୍ରାଇଭର ହଁ ହଁ ହେଇଯିବ, ନିହାତି ହେଇଯିବ।
ଆଗକୁ ଭାବୁଛନ୍ତି ଯାହା ବି ରହିଛି ଗୋଟେ ଗୋଟେ ପରେ ଗୋଟେ ହେଇଯିବ ବୋଲି?
ଯେହେତୁ ସରକାର ଥରେ ପ୍ରଥମ ଥର ପାଇଁ ଆମକୁ ସୁଯୋଗ ଦେଇକି ଗୋଟେ ବୋର୍ଡ଼ ଗଠନ କରିଛି ଡ୍ରାଇଭରମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼, ନିହାତି କଲ୍ୟାଣ ବୋର୍ଡ଼ରେ ଆଲୋଚନା ହେଲା ପରେ ସବୁ ସମାଧାନ ହେଇପାରିବ।
ଯେମିତି ଭାବରେ ଶୁଣୁଥିଲେ, ଯେଉଁ 7ଟି ପ୍ରସ୍ତାବ ଥିଲା, ଗୋଟିଏ ସରକାର ଯେହେତୁ ପୂରଣ କରୁଛନ୍ତି, ଗୋଟେରେ ମଧ୍ୟ ସେମାନେ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ବାକି ଯେଉଁ 6ଟି ରହିଛି ସେସବୁ ପ୍ରସ୍ତାବ ମଧ୍ୟ ଧୀରେ ଧୀରେ ସମାଧାନ କରିବେ ବୋଲି ସେମାନଙ୍କର ଆଶା ଅଛି। ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି। ଆଗକୁ ମଧ୍ୟ ଏମିତି ଲଢ଼େଇ ଜାରି ରହିବ ଯଦି ଆଉ 6ଟି ପ୍ରସ୍ତାବକୁ ସରକାର ଗ୍ରହଣ ନ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।